ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର, ଜୟ ଜଗନ୍ନାଥ। ତ ପିଲେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ହେଉଛି Global Hunger Index 2024 and ତାର ଯେତେ ସବୁ ଆସ୍ପେକ୍ଟସ୍ ରହିଛି ବା ଇଣ୍ଡିଆର ପରିସ୍ଥିତି ଏ ରିପୋର୍ଟ ଅନୁସାରେ କ'ଣ ଅଛି, ୱାର୍ଲଡ ୱାଇଡ୍ ଅଦର କଣ୍ଟ୍ରିଜ୍ ମାନଙ୍କର ସ୍ଥିତି କ'ଣ ଅଛି, ଏ ବିଷୟରେ ଡିଟେଲି ଆମେ ଜାଣିବା। ତା ସହିତ ଯେଉଁ ସବୁ ପିଲାମାନେ କମ୍ପିଟେଟିଭ ଆସ୍ପାରେଣ୍ଟସ୍ ଅଛ, ସେମାନଙ୍କ ପାଇଁ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ଟପିକ୍। ଡେଫିନାଇଟ୍ କ୍ୱେଶ୍ଚନ୍ ଏଥିରୁ ଆସିବାର ଚାନ୍ସେସ୍ ରହୁଛି। ତା ସହିତ ସ୍ପେସିଫିକାଲି ମୁଁ ଯଦି କହିବି, OPSC ଆସ୍ପାରେଣ୍ଟସ୍ ଯେଉଁମାନେ ରହୁଛ, OAS OCS ଆସ୍ପାରେଣ୍ଟସ୍, ତମମାନଙ୍କ ପାଇଁ ବି this is very important topic, because GHI ତମର GS paper 2ର ସୋସିଆଲ ଜଷ୍ଟିସ୍ ସେକ୍ସନରେ ବି ଆସିପାରିବ ଆଣ୍ଡ GS paper 3 economy ପୋର୍ସନରେ B GHI ଆସିପାରିବ। ଠିକ ଅଛି? ତ ଧ୍ୟାନ ଦେଇକି ଶୁଣ, ଦେଖିବ ଜିନିଷଟା, ରିପୋର୍ଟର ସବୁ ଫ୍ୟାକ୍ଟସ୍। ଆଚ୍ଛା, ତ ଯଦି ଆମେ କହିବା କି ଯୋଉ GHI index ରହୁଛି, ଏ GHI ଇଣ୍ଡେକ୍ସଟା ପିଲେ ତମର ପବ୍ଲିଶ କିଏ କରେ ନା ଏଟା ତମର ଆନୁଆଲି ପବ୍ଲିଶ ହୁଏ। ଆଣ୍ଡ ପବ୍ଲିଶ କିଏ କରେ ନା ମନେ ରଖିବ, କିଏ ପବ୍ଲିଶ କରେ ରେ ପିଲେ ଆନୁଆଲ ବେସିସରେ? କନସର୍ନ ୱାର୍ଲଡ ୱାଇଡ ସଂସ୍ଥା ଆଉ ୱେଲ୍ଥ ହଙ୍ଗର ଲାଇଫ, ଦୁଇଟା ସଂସ୍ଥା ମିଶିକି ଏ ରିପୋର୍ଟ ତମର ବନଉଛନ୍ତି। କନସର୍ନ ୱାର୍ଲଡ ୱାଇଡ, ଯିଏକି ତମର ପିଲେ ଆୟାରଲାଣ୍ଡର ଗୋଟେ ସଂସ୍ଥା, ଆଣ୍ଡ ୱେଲ୍ଥ ହଙ୍ଗର ଲାଇଫ, ଇଏ ଗୋଟେ ଜର୍ମାନୀର ଆଡ ଏଜେନ୍ସି ପିଲେ। ଠିକ ଅଛି? ତ ଏଇ ଦୁଇ ଜଣ, ଦୁଇଟା ସଂସ୍ଥା ମିଶିକି ଆମର ଏ ରିପୋର୍ଟ ବନଉଛନ୍ତି। ପର୍ପଜ ଏ ରିପୋର୍ଟର କ'ଣ ବା GHI କୁ ବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସକୁ ଆମେ ଗୋଟେ ଟୁଲ ବୋଲି କହିପାରିବା, ଯୋଉଟା କି ୟୁଜ କରାଯାଉଛି ୱାର୍ଲଡ ୱାଇଡ, ରିଜିଅନ ୱାଇଜ ୟା କଣ୍ଟ୍ରି ୱାଇଜ ହଙ୍ଗରକୁ ଟ୍ରାକ୍ କରିବା ପାଇଁ ବା ମେଜରମେଣ୍ଟ କରିବା ପାଇଁ। ଠିକ ଅଛି? କ'ଣ ଟୁଲ ହିସାବରେ ଆମର ୟୁଜ ହଉଛି କ'ଣ କରିବା ପାଇଁ? ଗ୍ଲୋବାଲ, ରିଜନାଲ ଆଣ୍ଡ ନ୍ୟାସନାଲ ଲେଭେଲରେ ହଙ୍ଗର ମେଜରମେଣ୍ଟ ଆଣ୍ଡ ଟ୍ରାକିଂ ପାଇଁ। ଠିକ ଅଛି? ଆଚ୍ଛା, ତା ବାଦ ହଙ୍ଗର ଯୋଉ ଇଣ୍ଡେକ୍ସର କ୍ୟାଲକୁଲେସନଟା ପିଲେ କୋଉଭଳି ଭାବରେ ହଉଛି, ଏଠୁ ଟିକେ ଲକ୍ଷ୍ୟ କର ଯେ ହଙ୍ଗର ଇଣ୍ଡେକ୍ସରେ ଆମର ଚାରିଟା ପିଲେ ଇଣ୍ଡିକେଟର ନିଆଯାଇଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ଚାରିଟା ଇଣ୍ଡିକେଟର। ପ୍ରଥମ ହେଲା under nourishment, child stunting, child wasting, child mortality। ଆଉ ଏ ସମସ୍ତଙ୍କର ରେଜଲ୍ଟ ମିଶେଇଲା ପରେ ହିଁ ଆମର GHI score ଦିଆଯାଏ। ଠିକ ଅଛି? ଯୋଉଟା କି ସ୍କେଲ କରାଯାଏ ଆମର 100ରେ ସ୍କେଲ କରାଯାଏ। ଓକେ, 0 ଟୁ 100 ସ୍କେଲିଂ କରାଯାଏ ଆର ରେଜଲ୍ଟକୁ। ଆଣ୍ଡ ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ, 0 representing the best score and 100 representing the worst score। ଠିକ ଅଛି? 0 ଆଡ଼କୁ ଯେତେ GHI score ଆସିଲା, ସେ ଦେଶ ସେତେ ହଙ୍ଗର ଫ୍ରି ଅଛି। ଯେତେ 100 ଆଡ଼କୁ ରେଜଲ୍ଟ ଯିବ, ସେତେ ହଙ୍ଗର ଖରାପ ଅବସ୍ଥାରେ ଅଛି ବା ଭୋକ ଖରାପ ଅବସ୍ଥାରେ, ଲୋକମାନେ ସେତେ ଅବହେଳିତ ଅଛନ୍ତି କ୍ୟାଲୋରି ଇନଟେକ୍ ପାଇଁ। ଠିକ ଅଛି? ଆଚ୍ଛା ଦେଖ, ଆଣ୍ଡ ଏ ରେଜଲ୍ଟକୁ ପାଞ୍ଚଟା କ୍ୟାଟାଗୋରୀ ବି ତମର କରାଯାଇଛି। ରେଜଲ୍ଟ 0ରୁ 100 ଭିତରେ ଯେତିକି ବି ଆସୁଛି, ତାକୁ ପାଞ୍ଚଟା କ୍ୟାଟାଗୋରୀ ରଖାଯାଇଛି। ଯଦି ରେଜଲ୍ଟ 10ରୁ କମ୍ ଅଛି, ତାହେଲେ କଣ୍ଟ୍ରିରେ ଲୋ ହଙ୍ଗର ଅଛି, ଭଲ ଅବସ୍ଥା ଅଛି।
10ରୁ 20 ଭିତରେ ଆସିଗଲା, ମଡରେଟ୍ ଅବସ୍ଥାକୁ ଆସିଲା କଣ୍ଟ୍ରି। 20ରୁ 35 ଭିତରେ ଆସିଲା, ତାହେଲେ ସିରିୟସ୍ କଣ୍ଡିସନକୁ ଆସିଲା। 35ରୁ 50 ଭିତରେ ଆସିଲା, ଦେନ୍ ଆଲାର୍ମିଂ କଣ୍ଡିସନକୁ ଆସିଲା। ଆଣ୍ଡ ଯଦି ସ୍କୋର 50 ଟପି ଯାଉଛି ଜିଏଚଆଇ ସ୍କୋର, ତାହେଲେ ଦେଶର ପରିସ୍ଥିତି ବହୁତ ଖରାପ ଅଛି ହଙ୍ଗର କାଟାଗୋରୀରେ। ଠିକ ଅଛି। ଆଚ୍ଛା, ଯୋଉ ଚାରିଟା ଆମର କହିଲେ ଇଣ୍ଡିକେଟର ନିଆଯାଇଛି, ସେ ଇଣ୍ଡିକେଟରକୁ ଆମେ ପିଲେ ଯଦି ଲକ୍ଷ୍ୟ କରିବା, ପ୍ରଥମ ଇଣ୍ଡିକେଟର ଆମେ କ'ଣ କହିଥିଲେ ନା ଅଣ୍ଡର ନରିଶମେଣ୍ଟ। ଅଣ୍ଡର ନରିଶମେଣ୍ଟ କହିଲେ ଯୋଉ ପୋର୍ସନର ଲୋକମାନେ ପ୍ରପର କ୍ୟାଲୋରି ଇନଟେକ୍ ଖାଇବା ପାଉନାହାନ୍ତି, ସେଇ ପୋର୍ସନର ଲୋକମାନଙ୍କୁ ହିଁ ନିଆଯାଏ କୋଉଥିରେ? ଅଣ୍ଡର ନରିଶମେଣ୍ଟରେ। କ'ଣ? Population whose calorie intake is insufficient. ସଠିକ ମାତ୍ରାର କ୍ୟାଲୋରି ଇନଟେକ୍ର ଖାଦ୍ୟ ସେମାନେ ପ୍ରତିଦିନ ଖାଇବାକୁ ପାଉନାହାନ୍ତି। ଓକେ, ଦେନ୍ ନେକ୍ସଟ ଯୋଉ ଇଣ୍ଡିକେଟର ଆମର ରହୁଛି ପିଲେ, ସେଟା ହେଲା ଆମର ଚାଇଲ୍ଡ ଷ୍ଟଣ୍ଟିଂ। ଚାଇଲ୍ଡ ଷ୍ଟଣ୍ଟିଂ କହିଲେ ପିଲେ କ'ଣ ନା 5 ବର୍ଷରୁ କମ ବୟସର ଯୋଉ ପିଲାମାନେ ଅଛନ୍ତି, ନିଜ ଏଜ୍ ଅନୁସାରେ ସେମାନଙ୍କର ହାଇଟ୍ ବହୁତ କମ ଯଦି ଥାଏ। ଲକ୍ଷ୍ୟ କରିପାରୁଥିବ, ଏ ପର୍ଟିକୁଲାର ଚିତ୍ରରେ ସେମ୍ ଏଜ୍ର ଆମେ ନେଇଛନ୍ତି, କିନ୍ତୁ ହାଇଟ୍ର ଡିଫରେନ୍ସ ଦେଖ। ଠିକ ଅଛି, ଏଜ୍ ସେମ୍ ଥିବ କିନ୍ତୁ ହାଇଟ୍ ସେମାନଙ୍କର ଯଦି ଛୋଟ ଥାଏ, ଆଉ କେତେ ବର୍ଷରୁ କମ୍? 5 ବର୍ଷରୁ କମ ବୟସର ଯୋଉ ପିଲାମାନେ ଥିବେ, ସେଇମାନେ ହିଁ ଚାଇଲ୍ଡହୁଡ ଷ୍ଟଣ୍ଟିଂ କ୍ୟାଟାଗୋରୀରେ ଇନକ୍ଲୁଡେଡ ହୁଅନ୍ତି। ତ ଏଇଟା ହେଲା ଆମର ସେକେଣ୍ଡ ଇଣ୍ଡିକେଟର। ଥାର୍ଡ ଇଣ୍ଡିକେଟରକୁ ପିଲେ ଯଦି ଆସିବା, ଥାର୍ଡ ଇଣ୍ଡିକେଟର ଆମର ଆସିଲା କ'ଣ? Child wasting. Child wasting କହିଲେ ଯୋଉ ପିଲାମାନେ କର କ'ଣ ହେଇଥିବ, ଲୋ ୱେଟ୍ ଥିବ ନିଜ ହାଇଟ୍ ଅନୁସାରେ। ଏଗେନ୍ ସେଇ 5 ବର୍ଷରୁ କମ ବୟସର ଶିଶୁ ଯୋଉମାନେ ଥିବେ, ଠିକ ଅଛି, ହାଇଟ୍ ଅନୁସାରେ ଯୋଉମାନଙ୍କର ୱେଟ୍ କ'ଣ ଥିବ, କମ ଥିବ। ଯେ ଚିତ୍ରରୁ ଜାଣିପାରୁଥିବ, ଯଦି ଏଇଟାକୁ ଆମେ ନର୍ମାଲ ବେବି କହିବା, so this is stunted and this is wasted. ବା ପ୍ରପରଲି ଯଦି ଏ ଚିତ୍ରରୁ ଜାଣିପାରୁନ, ଦେନ୍ ଆଉ ଗୋଟେ ଚିତ୍ର ଦେଇଦବା। ଏଥିରୁ ଲକ୍ଷ୍ୟ କରିପାରୁଥିବ କ'ଣ, ନର୍ମାଲ ଏ ଯଦି ଆଙ୍କୁ ଆମେ ନବା, ତାହେଲେ ୱେଷ୍ଟେଡ କାହାକୁ କହିବା ନା ଯିଏ ହାଇଟ୍ ଅଛି ବଟ୍ ୱେଟ୍ ନାହିଁ। ଠିକ ଅଛି। ଆଉ ଷ୍ଟଣ୍ଟେଡ କାହାକୁ କହିବା? ସେମ୍ ଏଜ୍ ର ପିଲା ବଟ୍ ହାଇଟ୍ କମ୍। ଠିକ ଅଛି, କ୍ଲିୟର ହେଇପାର ବୁଝିପାରୁଥିବ ମୋ ହିସାବରେ। ଓକେ, ନେକ୍ସଟ ଯଦି ଆମେ ଇଣ୍ଡିକେଟର ଦେଖିବା, ନେକ୍ସଟ ଇଣ୍ଡିକେଟର ଆମର ଆସିଲା ବା ଫୋର୍ଥ ଇଣ୍ଡିକେଟର ଯୋଉଟା ଆମେ କହୁଛନ୍ତି କ'ଣ ନା ଚାଇଲ୍ଡ ମୋର୍ଟାଲିଟି। ଚାଇଲ୍ଡ ମୋର୍ଟାଲିଟି କହିଲେ କି ଜନ୍ମରୁ 5 ବର୍ଷ ବୟସ ଭିତରେ କୋଉ ପିଲାମାନେ ମୃତ୍ୟୁବରଣ କରୁଛନ୍ତି। ଠିକ ଅଛି, ଡ୍ୟୁ ଟୁ ଇନଆଡିକ୍ୱେଟ ନ୍ୟୁଟ୍ରିସନ କହିପାର ବା କୁପୋଷଣ ଯୋଉଟା ଆମର କୁହାଯାଏ ବା ଆମର ଅନହେଲ୍ଦି ଏନଭାରମେଣ୍ଟ ଯୋଗୁ। ଠିକ ଅଛି, ଅନହେଲ୍ଦି ଏନଭାରମେଣ୍ଟ ହଉ ବା କୁପୋଷଣ ହଉ, ପ୍ରପର ନ୍ୟୁଟ୍ରିସନ ଅଭାବରୁ ହଉ, ଯୋଉ ଶିଶୁମାନେ ଜନ୍ମ ହବାର ପ୍ରଥମରୁ ପଞ୍ଚମ ବର୍ଷ ଭିତରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ନିଆଯାଏ ଆମର କୋଉଥିରେ ନା ଚାଇଲ୍ଡ ମୋର୍ଟାଲିଟିରେ। ଠିକ ଅଛି, ତ ଚାରିଟା ଜିନିଷ ଆମେ ଇଣ୍ଡିକେଟର ହିସାବରେ କହିଲେ। ପ୍ରଥମ ଆସିଲା ଆମର ଅଣ୍ଡର ନରିଶମେଣ୍ଟ, ସେକେଣ୍ଡ ଆସିଲା child wasting, third child stunting, ଆଉ ଫୋର୍ଥ ଆସିଲା ଆମର ଚାଇଲ୍ଡ ମୋର୍ଟାଲିଟି। ତ ଏଇ ଚାରିଟା ଜିନିଷକୁ ଇଣ୍ଡିକେଟର ବା ପ୍ୟାରାମିଟର ହିସାବରେ ନେଇ ଆମର କ'ଣ କ୍ୟାଲକୁଲେଟ ହେଉଛି? ଜିଏଚଆଇ ସ୍କୋର କ୍ୟାଲକୁଲେଟ ହେଉଛି। ଠିକ ଅଛି। ଆଚ୍ଛା, ନେକ୍ସଟ ଦେଖିବା ଯେ ଇଣ୍ଡିଆର ପରଫର୍ମାନ୍ସ ଜିଏଚଆଇ ସ୍କୋରରେ କ'ଣ ଅଛି। ତ ଇଣ୍ଡିଆ, ମନେ ରଖିବ ପିଲାମାନେ। ଆଚ୍ଛା, ଟୋଟାଲ 2024 ଜିଏଚଆଇ ରିପୋର୍ଟରେ 127ଟା କଣ୍ଟ୍ରିର ସର୍ଭେ କରାଯାଇଥିଲା, ଯୋଉଥିରେ ଇଣ୍ଡିଆ 105 ନମ୍ବର ଅବସ୍ଥାରେ ଅଛି। ଆଣ୍ଡ 105 ନମ୍ବର ଅବସ୍ଥାରେ ଯେହେତୁ ଇଣ୍ଡିଆ ଅଛି, ଇଣ୍ଡିଆକୁ ସିରିୟସ କ୍ୟାଟାଗୋରୀରେ ନିଆଯାଇଛି। ଯୋଉ ଟିକେ ଆଗରୁ ଆମେ କହିଲେ କ'ଣ, ଲୋ, ମଡରେଟ, ସିରିୟସ, ଯୋଉ ପାଞ୍ଚଟା କ୍ୟାଟାଗୋରୀ ନେଲେ, ସେଥିରୁ ଇଣ୍ଡିଆ କୋଉ କ୍ୟାଟାଗୋରୀରେ 2024ରେ ରଖାଯାଇଛି? ସିରିୟସ କ୍ୟାଟାଗୋରୀରେ ରଖାଯାଇଛି with 27.3 GHI score। ଇଣ୍ଡିଆର ସ୍କୋର କେତେ? 27.3 ରହିଛି। ଓକେ, ଦେଖ, ତ ଇଣ୍ଡିଆର ରାଙ୍କ କେତେ ପିଲେ ଅଛି? 105 out of 127 countries। And ଏଇଟା ଯଦି ଆମେ ଦେଖିବା, ତାହେଲେ ସିରିୟସ କଣ୍ଡିସନରେ ବା ସିରିୟସ ହଙ୍ଗର କ୍ୟାଟାଗୋରୀରେ ଅଛି। କାହା ସହିତ? ପାକିସ୍ତାନ ଆଉ ଆଫଗାନିସ୍ତାନ ସହିତ। ରେଷ୍ଟ ଆମର ଯେତେ ପଡ଼ୋଶୀ ଦେଶ ଅଛନ୍ତି, ଶ୍ରୀଲଙ୍କା, ଆଫଗାନିସ୍ତାନ, ନେପାଳ, ଭୁଟାନ, ଏ ସମସ୍ତେ ଇଣ୍ଡିଆଠୁ ଭଲ ପୋଜିସନରେ ଅଛନ୍ତି ଜିଏଚଆଇ 2024 ରିପୋର୍ଟରେ। ଆଉ ଇଣ୍ଡିଆର ସ୍କୋର ଯୋଉଟା ମୁଁ ତମମାନଙ୍କୁ ଟିକେ ଆଗରୁ ଅଲରେଡି କହିସାରିଛି, କେତେ? 27.3। ଆଚ୍ଛା, ତ ଇଣ୍ଡିଆର ranking worse than several neighboring South Asian countries, ଏଇଟା ଅଲରେଡି ଆମେ ଡିସ୍କସ୍ କରିସାରିଛନ୍ତି। ଦେଖିନବା କି ନେବରିଂ କଣ୍ଟ୍ରିଜରେ କାହାର କାହାର ପୋଜିସନ କେତେ ଅଛି। ଯଦି ଆମେ ଚାଇନା କଥା କହିବା, ଏସିଆର ସବୁଠୁ ଭଲ ପୋଜିସନ ବା ୱାର୍ଲଡରେ ଫୋର୍ଥ ପୋଜିସନରେ ଅଛି। Thailand 52nd, Sri Lanka 56th, Nepal 68, Myanmar 74, Indonesia 77th and Bangladesh 84th ପୋଜିସନରେ। କେବଳ ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ, ପାକିସ୍ତାନ ଆମଠୁ ଖରାପ ଅବସ୍ଥାରେ 109 ପୋଜିସନରେ ଅଛି ଆଣ୍ଡ ଆଫଗାନିସ୍ତାନ 116 ପୋଜିସନରେ। ବାକି ଅଦର ଯେତେ ନେବରିଂ କଣ୍ଟ୍ରିଜ ଅଛନ୍ତି, ସମସ୍ତେ ଆମର କ'ଣ ଆମଠୁ ଭଲ ସ୍କୋର ପାଇଛନ୍ତି ଜିଏଚଆଇ ରେ। ଆଚ୍ଛା, ଇଣ୍ଡିଆର ଯୋଉ ସ୍କୋର ଆମର ରହିଲା ଜିଏଚଆଇ ସ୍କୋର, ଯୋଉ ଚାରିଟା ଇଣ୍ଡିକେଟର କହିଲେ, ସେ ଚାରିଟା ଇଣ୍ଡିକେଟରରେ ପ୍ରୋବ୍ଲେମ୍ସ କ'ଣ କ'ଣ ଅଛି, ଯୋଉ ଜିନିଷ ପାଇଁ ହିଁ ଆମର ଏତେ ଖରାପ ସ୍କୋର ଆସିଛି? ତ ପ୍ରଥମ ଜିନିଷଟା ଆମର କ'ଣ କହିଥିଲେ? ଅଣ୍ଡର ନରିଶମେଣ୍ଟ। ତ ପାଖାପାଖି 13.7% of Indian population under nourished A report ଅନୁସାରେ, ବା ପ୍ରପର ଆମାଉଣ୍ଟର କ୍ୟାଲୋରି ଇନଟେକ୍ ପ୍ରତିଦିନ ଖାଇବାକୁ 13.7% ଇଣ୍ଡିଆନ୍ସ ପାଉନାହାନ୍ତି। ସେକେଣ୍ଡ ପଏଣ୍ଟକୁ ଯଦି ଆସିବା, ଚାଇଲ୍ଡହୁଡ ଷ୍ଟଣ୍ଟିଂ। ଚାଇଲ୍ଡହୁଡ ଷ୍ଟଣ୍ଟିଂରେ 35.5% children under 5 are stunted। ଠିକ ଅଛି, ମାନେ ଏଜ୍ ଅନୁସାରେ ହାଇଟ୍ କମ। କେତେ percent children? 35.5% Indian children affected ଅଛନ୍ତି। ୱେଷ୍ଟିଂ କଥା ଯଦି କହିବା, 18.7% ଚିଲଡ୍ରେନ୍ ଇଣ୍ଡିଆର କ'ଣ wasting affected or child wasting। Then child mortality, 2.9% children ମୃତ୍ୟୁବରଣ କରୁଛନ୍ତି କ'ଣ 5 ବର୍ଷ ପୂର୍ବରୁ। ଭେରି କ୍ରିଟିକାଲ ସିଚୁଏସନ, ଓକେ, ବହୁତ ହି ଖରାପ ଜିନିଷ ଏଇଟା। ଆଚ୍ଛା, ତା ବାଦ ଟପ୍ 10 ପରଫର୍ମିଂ କଣ୍ଟ୍ରିଜ ଆମେ ଦେଖିନବା 2024ର ରିପୋର୍ଟ, ଜିଏଚଆଇ ରିପୋର୍ଟ ଅନୁସାରେ ବା ହଙ୍ଗର ଫ୍ରି ଯୋଉମାନେ ଅଛନ୍ତି। ତ ପ୍ରଥମ କଣ୍ଟ୍ରି କିଏ? ବେଲାରୁସ 1 ନମ୍ବର ପୋଜିସନରେ ଅଛି। ବୋସ୍ନିଆ ହେର୍ଜିଗୋଭିନା 2 ନମ୍ବରରେ, Chile, China, Costa Rica, Croatia, Estonia, Georgia, Hungary and Kuwait A top 10 hunger free countries ଲିଷ୍ଟରେ ଅଛନ୍ତି। ଦେନ୍ ଟପ୍ ୱର୍ଷ୍ଟ ପରଫର୍ମିଂ କଣ୍ଟ୍ରିଜଙ୍କ ସିଚୁଏସନ ଦେଖିନବା ଯେ 127 ନମ୍ବରରେ ବା ସବୁଠୁ ଖରାପ ଅବସ୍ଥାରେ ଇନ୍ କେସ୍ ଅଫ୍ ହଙ୍ଗର କିଏ ଅଛି ରେ ପିଲେ? ନା ସୋମାଲିଆ ଅଛି 127 ନମ୍ବର ବା ଲାଷ୍ଟ ପୋଜିସନରେ। ତା ତଳକୁ Yemen, Chad, Madagascar, Democratic Republic of Congo, Haiti, Niger. Okay, mostly ତମର କ'ଣ ଆଫ୍ରିକାନ୍ସ ନେସନ ଗୁଡାକ ହିଁ ଅଛନ୍ତି ଏ ପର୍ଟିକୁଲାର ଲିଷ୍ଟରେ। ଆଚ୍ଛା, ଗ୍ଲୋବାଲ ସିନାରିଓ ଦେଖିବା, ଏ ରିପୋର୍ଟ ଅନୁସାରେ କ'ଣ ଅଛି ନା 2024ର ଜିଏଚଆଇ ସ୍କୋର ୱାର୍ଲଡର କେତେ ଅଛି ପିଲେ? 18.3, ଯୋଉଟା କି 2016ର ଜିଏଚଆଇ ସ୍କୋରଠୁ ମାର୍ଜିନାଲି ଟିକେ କମ୍ ଅଛି, ଯୋଉଟା କେତେ ଥିଲା? 18.8 ସ୍କୋର ଥିଲା 2016ରେ। 2024ରେ ଏଟା ଆମର 18.3 ଅଛି ୱାର୍ଲଡ ୱାଇଡ। ଇଣ୍ଡିଆର ଆଭରେଜ ଚିନ୍ତା କର, ୱାର୍ଲଡ ଠୁ ବି ଅଧିକ, 27.3, ପାଖାପାଖି 9 ସ୍କୋର ଅଧିକ ଇଣ୍ଡିଆର ଅଛି। ଓକେ, ଆଚ୍ଛା, ତା ବାଦ ଏ ରିପୋର୍ଟକୁ ଯଦି ଦେଖିବା, 51 କଣ୍ଟ୍ରିଜକୁ ଲୋ ହଙ୍ଗର କ୍ୟାଟାଗୋରୀରେ ରଖାଯାଇଛି, 37 କଣ୍ଟ୍ରିଜକୁ ମଡରେଟ୍ ହଙ୍ଗର କ୍ୟାଟାଗୋରୀରେ ଆଣ୍ଡ 36 କଣ୍ଟ୍ରିଜକୁ ସିରିୟସ୍ କ୍ୟାଟାଗୋରୀରେ, ଯୋଉଥିରେ ଇଣ୍ଡିଆ ଆମର ଇନକ୍ଲୁଡେଡ୍ ଅଛି, ଆଣ୍ଡ ଛଅଟା କଣ୍ଟ୍ରିକୁ ଆଲାର୍ମିଂ କ୍ୟାଟାଗୋରୀରେ ରଖାଯାଇଛି। ଏକ୍ସଟ୍ରିମ୍ ଆଲାର୍ମ କ୍ୟାଟାଗୋରୀରେ କୌଣସି ବି କଣ୍ଟ୍ରି ନାହାନ୍ତି, ବଟ୍ ଛଅଟା, ଏଇ ଯୋଉ ଛଅଟା ଆମର ଆଲାର୍ମିଂ କ୍ୟାଟାଗୋରୀରେ ଅଛନ୍ତି, ସେମାନେ very verge of touching the very alarming category. ବହୁତ ଯଦି କିଛି ଷ୍ଟେପ୍ସ ନ ନିଆଯାଏ ତାକୁ କଣ୍ଟ୍ରୋଲ କରିବା ପାଇଁ, ଦେନ୍ ଏଇ ଯୋଉ ଛଅଟା ଆଲାର୍ମିଂ କାଟାଗୋରୀର କଣ୍ଟ୍ରିଜ ଅଛନ୍ତି, ସୋମାଲିଆ ଭଳି, ଏମାନେ ବହୁତ ଜଲ୍ଦି କ'ଣ ହେବେ? ଆହୁରି ଖରାପ ଅବସ୍ଥାକୁ ଯିବେ। ଆଚ୍ଛା, ତା ବାଦ ନେକ୍ସଟ ଆସିବା ଚ୍ୟାଲେଞ୍ଜେସ୍ କ'ଣ ରହୁଛି। ଚ୍ୟାଲେଞ୍ଜେସ୍ ଆମର ଗ୍ଲୋବାଲ ହଙ୍ଗରକୁ ଦୂର କରିବା ପାଇଁ ଆମର ଗୋଟେ ୟୁନାଇଟେଡ ନେସନର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ସେଟ୍ କରାହେଇଛି ପିଲେ, ଯୋଉଟା କି ଆମର କ'ଣ UNSDG 2, ଯୋଉଟା କି କାହା ପାଇଁ? ଜିରୋ ହଙ୍ଗର ବା ନୋ ହଙ୍ଗର ପାଇଁ। ତ କେବେ ସୁଦ୍ଧା ଜିରୋ ହଙ୍ଗର ଟାର୍ଗେଟ ରଖାଯାଇଛି? 2030 ବା 2030 ସୁଦ୍ଧା ପୃଥିବୀରେ କୌଣସି ଦେଶରେ ଯେମିତି ହଙ୍ଗର ଯୋଗୁଁ ହଇରାଣ ହଉ ନଥିବେ କୌଣସି ଲୋକ, ଏ ଟାର୍ଗେଟ ସେଟ୍ ହେଇଛି। କିନ୍ତୁ ବର୍ତ୍ତମାନର ଏ ରିପୋର୍ଟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ 2030 ସୁଦ୍ଧା ଜିରୋ ହଙ୍ଗର ଟାର୍ଗେଟ ଆଚିଭ କରିବା ବିଲକୁଲ ବି ପସିବଲ ନୁହେଁ। ଓକେ, 50% ଟାର୍ଗେଟ ଆଚିଭ ଏ ରିପୋର୍ଟ ଯଦି କିଛି ଆ ପାଇଁ ନ କରାଯାଏ, ଦେନ୍ 50% ଟାର୍ଗେଟ ବି ଆଚିଭ କରିବା ପାଇଁ 2060 ମସିହା ହେଇଯିବ। ଓକେ, ଏ ରିପୋର୍ଟ ଅନୁସାରେ ଯଦି ଆମେ ପ୍ରପର ଷ୍ଟେପ୍ସ କିଛି ନିଆଯାଉନି ଏ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ବା ହଙ୍ଗରକୁ କଣ୍ଟ୍ରୋଲ କରିବା ପାଇଁ, ଦେନ୍ 2060 ସୁଦ୍ଧା ବି 50%ର ଜିରୋ ହଙ୍ଗର ଟାର୍ଗେଟ ଯୋଉଟା ୟୁନାଇଟେଡ ନେସନ୍ସ ସେଟ୍ କରିଛି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନମ୍ବର 2ରେ, ସେଇଟା ଆଚିଭ ହେଇପାରିବ ନାହିଁ। ଆଚ୍ଛା, ଦେଖିବା କ'ଣ global process in reducing hunger stagnated since 2016. Hunger reduction stagnant ହେଇଯାଇଛି ବା ଥମି ଯାଇଛି 2016 ମସିହାରୁ and making the chances of achieving the UNSDG goal of no hunger ବା zero hunger କହିପାର by 2030 is increasingly unlikely without substantial progress. Okay, ଯୋଉ ଜିନିଷଟା ଆମେ ଅଲରେଡି ଡିସ୍କସ୍ କରିସାରିଛନ୍ତି। ଏ ରିପୋର୍ଟ ଅନୁସାରେ ପାଖାପାଖି 733 million people globally face କରୁଛନ୍ତି କ'ଣ? ହଙ୍ଗର ପ୍ରତିଦିନ। ତା ସହିତ 2.8 billion people cannot afford a healthy diet. Healthy ଖାଦ୍ୟ ଖାଇବାକୁ ପାଉନାହାନ୍ତି 2.8 billion population of the world, and 733 million people କ'ଣ ରହୁଛନ୍ତି, ପ୍ରତିଦିନ ହଙ୍ଗର ପ୍ରୋବ୍ଲେମ ଫେସ୍ କରୁଛନ୍ତି, GHI 2024 report ଅନୁସାରେ। ଆଚ୍ଛା, ଫର୍ଦର ଯିବା କି ଅଦର ଚ୍ୟାଲେଞ୍ଜେସ୍ କ'ଣ ରହୁଛି ନା ଆମର ବଡ଼ ପ୍ରୋବ୍ଲେମଟେ ଭୁଲି ଯାଉଛ ଯେ ଫୁଡ କ୍ରାଇସିସ୍ ବର୍ତ୍ତମାନ ଚାଲିଛି। କ'ଣ ପାଇଁ? ଯୁଦ୍ଧ ପାଇଁ, ହଁ କି ନାଇଁ? କନଫ୍ଲିକ୍ଟ ଆଣ୍ଡ ୱାର, ଠିକ ଅଛି। ତ most of the African nations are at the extreme ends of the GHI spectrum under the alarming category due to extreme food insecurity driven by ongoing civil strife and war. Okay, କି ତମର ସୁଦାନ ହଉ, ଗାଜା ହଉ, ଏଇଭଳି ରିଜିଅନରେ, ପ୍ଲସ୍ ତମର Democratic Republic of Congo, Haiti, Mali, Syria, Iran, Israel, ଏମାନଙ୍କର ଯୋଉ ଯୁଦ୍ଧ ଚାଲିଛି, ଏଇଟା କ'ଣ ଫୁଡ କ୍ରାଇସିସ୍ ପାଇଁ ନ୍ୟୋତା ଦଉଛି, ହଁ କି ନାଇଁ? ଆଚ୍ଛା, ଇଏ ରହିଲା ଗୋଟେ ପ୍ରକାରର ଚ୍ୟାଲେଞ୍ଜ। ତା ବାଦ ଯେତେ ସବୁ ଗ୍ଲୋବାଲ ଫୁଡ ଷ୍ଟାଣ୍ଡାର୍ଡ ବି ସେଟ୍ କରାହେଇଛି, ସେ ଫୁଡ ଷ୍ଟାଣ୍ଡାର୍ଡ ବି ପ୍ରପରଲି ଆମର ପାଳନ କରାଯାଉନି ମିଟ୍ ବା ପ୍ରପରଲି ମିଟ୍ ହଉନି। ଯୋଉ ୱେରେ ଫଲୋ ହବା ଦରକାର, ସେ ୱେରେ ବି ପ୍ରପରଲି ଫଲୋ ହଉନି। କାହିଁକିନା ବହୁତ ଗୁଡ଼ିଏ ଷ୍ଟେପ୍ ବି ବର୍ତ୍ତମାନ ସୁଦ୍ଧା ନିଆ ସରିଲାଣି। କ'ଣ କରିବା ପାଇଁ? ଜିରୋ ହଙ୍ଗର ଟାର୍ଗେଟ ଆଚିଭ କରିବା ପାଇଁ। କିନ୍ତୁ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ବି ହବା ଦରକାର। ଦେଖ, the disparity between the global right to food standards and the harsh reality faced by the millions remains significant. ଯୋଉଟା ଷ୍ଟାଣ୍ଡାର୍ଡ ସେଟ୍ କରାଯାଇଛି ଆଣ୍ଡ ଯୋଉଟା ଆକ୍ଚୁଆଲି ଫଲୋ ହଉଛି, ସେ ଜିନିଷରେ କ'ଣ ଆକାଶ ପାତାଳର ଫରକ ବହୁତ ଜାଗାରେ ରହୁଛି, ଯୋଉଥିପାଇଁ ଏ problem day by day decrease ହବା ବଦଳରେ କିଛି କିଛି ଜାଗାରେ ଇନକ୍ରିଜ ହବା ଆରମ୍ଭ କରିଛି ଆମର। ଆଚ୍ଛା, ତା ବାଦ ଇସ୍ୟୁଜ କ'ଣ ରହୁଛି GHI score related ବା GHI score କୁ ଆମେ ବା କିଛି ଇକୋନୋମିଷ୍ଟ ମାନେ ବା କିଛି ଆମର ଲୋକମାନେ ଏଟାକୁ ଭୁଲ ବୋଲି ବି କହିପାରନ୍ତି। କାହିଁକି ନା ଆ ଦେହରେ କିଛି ଆମର ପ୍ରୋବ୍ଲେମ ରହିଯାଉଛି। କ'ଣ କ'ଣ ପ୍ରୋବ୍ଲେମ ରହୁଛି ନା ପ୍ରଥମ ପ୍ରୋବ୍ଲେମ ପିଲେ ଦେଖ, ପ୍ରଥମ ପ୍ରୋବ୍ଲେମ ଆମେ କହିଲେ ମେଥଡୋଲୋଜି ବା ଯୋଉ ମେଥଡରେ GHI ସ୍କୋରଟା କ୍ୟାଲକୁଲେଟ କରାଯାଉଛି। କାଲକୁଲେସନ ପାଇଁ ଆମେ ଟିକେ ଆଗରୁ ଡିସ୍କସନ କଲେ କି ଚାରିଟା ଇଣ୍ଡିକେଟର ନିଆଯାଇଛି। ଚାରିରୁ ତିନିଟା ଇଣ୍ଡିକେଟର କେବଳ କୋଉମାନଙ୍କ ପାଇଁ? ଚାଇଲ୍ଡ ମାନଙ୍କ ପାଇଁ। ତ ଚାଇଲ୍ଡ ମାନଙ୍କର ସବୁ ଇଣ୍ଡିକେଟର ନିଆଗଲା। ଥୋଡ଼ି ନା ଗୋଟେ କଣ୍ଟ୍ରିରେ ଓ ୱାର୍ଲଡରେ କେବଳ ଚାଇଲ୍ଡ ମାନେ ଅଛନ୍ତି? ନାହାନ୍ତି ନା, ଅଦର ଶ୍ରେଣୀର ବି ଲୋକ ଅଛନ୍ତି। ତ ସେଇ କେବଳ ଚାଇଲ୍ଡ ମାନଙ୍କର ଇଣ୍ଡିକେଟର ନେଇକି ପୁରା କଣ୍ଟ୍ରିର ସ୍କୋର କାଢିବା, maybe this is a wrong fact. ତ ଏ ପ୍ରୋବ୍ଲେମଟା ଆମର ବା ଏ ଇସ୍ୟୁ ରହୁଛି correlated GHI related. Okay, second problem ଯୋଉଟା ଆମର ରହୁଛି ପିଲେ, ଫଲ୍ଟି ଇଣ୍ଡିକେଟର। ଫଲ୍ଟି ଇଣ୍ଡିକେଟର କହିଲେ ନା studies challenge the use of stunting as an indicator of nutrition. ଯେ ଷ୍ଟଣ୍ଟିଂ କ'ଣ କହିଲେ? ଏଜ୍ ଅନୁସାରେ ହାଇଟ୍ କମ୍ ଗୋଟେ ପ୍ରୋବ୍ଲେମ। ଯେ ଏଇଟା କ'ଣ କେବଳ ଖରାପ ଦେଶ ମାନଙ୍କରେ ଦେଖାଯାଏ? ଡେଭଲପଡ କଣ୍ଟ୍ରି ମାନଙ୍କରେ ବି କ'ଣ ଏ ପ୍ରୋବ୍ଲେମ ଦେଖାଯାଉନି? ତ it is also problem relating to କ'ଣ GHI score, କି ଭଲ ଡେଭଲପଡ ନେସନ୍ସ ମାନଙ୍କରେ ବି ଚାଇଲ୍ଡହୁଡ ଷ୍ଟଣ୍ଟିଂ ରହୁଛି, ଅଣ୍ଡର ଡେଭଲପଡରେ ବି ରହୁଛି। ଆଉ ଯୋଉମାନେ ଲୋୟର ବା ଅଣ୍ଡର ଡେଭଲପଡ କଣ୍ଟ୍ରିଜ ଅଛନ୍ତି, ଲାଇକ୍ କିଛି ଆଫ୍ରିକାନ ନେସନ୍ସଙ୍କ କଥା ନିଅ, ସୋମାଲିଆ ଭଳି, ସେମାନଙ୍କର ବି ଚାଇଲ୍ଡହୁଡ ଷ୍ଟଣ୍ଟିଂ ରହୁଛି। ତ ସେ ଜିନିଷଟାକୁ ଗୋଟେ ଇଣ୍ଡିକେଟର ହିସାବରେ ନବାଟା କେତେ ଦୂର ଯଥାର୍ଥ ରହୁଛି, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ। ତା ବାଦ ଥର୍ଡ ଯୋଉ ଇସ୍ୟୁ ରହୁଛି ଆମର, ଆଉଟଡେଟେଡ ଡାଟା ସେଟ୍। ଦେଖ, ଆନୁଆଲ ସର୍ଭେଟା କରାହଉଛି ଜିଏଚଆଇ ର, କିନ୍ତୁ ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଯୋଉଗୁଡାକ ହଉଛି ବା ତାର ଡାଟା ଯୋଉ ରହୁଛି, ସେଗୁଡାକ ହିଁ ପ୍ରପରଲି ଅପଡେଟ୍ ହଉନି। ବା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରେ ନ୍ୟାସନାଲ ହେଲ୍ଥ ସର୍ଭେ ଯୋଉ କରାଯାଉଛି, ସେଗୁଡାକ ଆନୁଆଲି ହଉଛି, ତାର କିଛି ଗ୍ୟାରେଣ୍ଟି ଅଛି? ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ତିନିଟା ମେଜର ଇସ୍ୟୁ ବା ପ୍ରୋବ୍ଲେମ ରହୁଛି, ଯୋଉଥିପାଇଁ କିଛି କିଛି ରିସର୍ଚର୍ସ ମାନେ ବା ଇକୋନୋମିଷ୍ଟ ମାନେ ଜିଏଚଆଇ ସ୍କୋର ବା ଜିଏଚଆଇ ରିପୋର୍ଟଟାକୁ ପ୍ରତ୍ୟାଖ୍ୟାନ ବି କରନ୍ତି। ଠିକ ଅଛି। ଆଚ୍ଛା, ତା ବାଦ ଯେ Government of India hunger combatment ପାଇଁ ବା ହଙ୍ଗର ବିରୁଦ୍ଧରେ ଲଢ଼ିବା ପାଇଁ କ'ଣ କ'ଣ ସବୁ ଇନିସିଏଟିଭ୍ସ ନେଇଛି, ଆମେ ଟିକେ ଦେଖିନେବା ଫଟାଫଟ। ଚିତ୍ରରୁ ଜାଣିପାରୁଥିବ କ'ଣ ପିଲେ? ମଧ୍ୟାହ୍ନ ଭୋଜନ, ହଁ କି ନାଇଁ? ମଧ୍ୟାହ୍ନ ଭୋଜନ ସ୍କିମ୍ ଯୋଉଟା ଆମର ଅଛି ବା ମିଡ ଡେ ମିଲ୍ ସ୍କିମ୍, କ'ଣ କରିବା ପାଇଁ ବେସିକାଲି ନା boost enrollment, attendance and retention rates in schools. ତା ସହିତ to improve the nutrition of the children in government, local body, government aided primary and upper primary schools nationwide. ଠିକ ଅଛି, ପ୍ରପର ନ୍ୟୁଟ୍ରିସନ ଇମ୍ପ୍ରୁଭମେଣ୍ଟ କରାଇବା ପାଇଁ ପ୍ରଥମ ସ୍କିମ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିଛି, ଏଟା ବହୁତ ପୁରୁଣା ସ୍କିମ୍। ପର୍ପଜ ହଉଛି ହଙ୍ଗର ଏଗେନଷ୍ଟରେ କମ୍ବାଟ କରିବା ପାଇଁ ବା ଯୁଦ୍ଧ କରିବା ପାଇଁ। ତା ବାଦ ସେକେଣ୍ଡ ଯୋଉ ସ୍କିମଟା ଆସୁଛି, ଏଇଟା ବି ବହୁତ ପୁରୁଣା ସ୍କିମ୍ ଆମର। କ'ଣ? National Food Security Act 2013, okay, ବା ଏନଏଫଏସଏ ସର୍ଟରେ ଯାହାକୁ କୁହାଯାଏ। ପର୍ପଜ କ'ଣ ଆର ନା it acts ensures that 75% of the rural population and 50% of the urban population receive subsidized food grains under the TPDS ବା targeted public distribution system. ଯୋଉ ଟଙ୍କିକିଆ ଚାଉଳ ପିଲେ ଆମର ବା 2 ଟଙ୍କିଆ ଗହମ, ଏଇ ଯୋଉ ଜିନିଷ ଗୁଡାକ ବଣ୍ଟା ଯାଉଛି କଣ୍ଟ୍ରୋଲ ଦୋକାନ ମାନଙ୍କରେ, ଓକେ, କେତେ ପରସେଣ୍ଟ? 75% ରୁରାଲ ପପୁଲେସନ ଆଉ 50% ଅର୍ବାନ ପପୁଲେସନକୁ ବା two third of the entire country's population, ଠିକ ଅଛି, ସବସିଡାଇଜଡ ରେଟରେ। ଆଚ୍ଛା, ପର୍ଟିକୁଲାର ଫୋକସ କାହାକୁ ଦିଆଯାଇଛି ନା nutritional support for women and children. ଏଥିରେ ତମର ପର୍ଟିକୁଲାରଲି କୋଉମାନଙ୍କୁ ଫୋକସ ଦିଆହଉଛି? ଓମେନ୍ ଆଣ୍ଡ ଚିଲଡ୍ରେନ୍ ମାନଙ୍କୁ। ଦେନ୍ ଥର୍ଡ ସ୍କିମ୍ ଯୋଉଟା ଆମର ଗଭର୍ଣ୍ଣମେଣ୍ଟର ଅଛି, that is ପୋଷଣ ଟ୍ରାକର। ଏଟାକୁ ତମର ପିଲେ Women and Child Development Ministry launch କରିଥିଲା ବା ଗୋଟେ ଆପ୍ଲିକେସନ କହିପାର, ଗଭର୍ଣ୍ଣାନ୍ସର ଭାଇଟାଲ ଟୁଲ ହିସାବରେ ବର୍ତ୍ତମାନ ଏଟା ୟୁଜ ହଉଛି। ଆଉ ଡାଇନାମିକାଲି ଟ୍ରାକ୍ କରୁଛି କୋଉ ଜିନିଷର ନା ତମର ଷ୍ଟଣ୍ଟିଂ, ୱେଷ୍ଟିଂ, ଅଣ୍ଡରୱେଟ୍, ଅବେସିଟି ବା ତମର ଯୋଉଟା ଓଭରୱେଟ୍, ଠିକ ଅଛି। ଆଚ୍ଛା ପିଲେ, ତମର ଦିଟା ଜିନିଷ ଦେଖ, ମାଲ ନ୍ୟୁଟ୍ରିସନ ବା କୁପୋଷଣ ଯୋଉ ଜିନିଷଟା ଆମେ କହୁଛନ୍ତି, ଦି ପ୍ରକାରର ତମର ହେଇପାରିବ, ଓକେ, ଗୋଟେ ଅଭାବରୁ ଆଉ ଗୋଟେ ଅଧିକରୁ। ଓକେ, ଯଦି ଅଭାବ ହେଲା ତାହେଲେ ଆମର ଷ୍ଟଣ୍ଟିଂ, ୱେଷ୍ଟିଂ, ଅଣ୍ଡରୱେଟ୍ ଏସବୁ ପ୍ରୋବ୍ଲେମ ଆସିବ। ଆଉ ଯଦି ଅଧିକ ହେଇଗଲା ତାହେଲେ ଅବେସିଟି ସେଟାକୁ କୁହାଯାଏ, ମୋଟୁ ଯୋଉମାନେ ଥାନ୍ତି। ଓକେ, କଣ କରୁଛି ପୋଷଣ ଟ୍ରାକର ନା ଡାଇନାମିକାଲି ଟ୍ରାକ୍ କରୁଛି ଷ୍ଟଣ୍ଟିଂ, ୱେଷ୍ଟିଂ, ଅଣ୍ଡରୱେଟ୍, obesity in children by utilizing WHO expanded Z score tables based on the height, weight, gender and age. କାହାକୁ ବେସ୍ କରିକି? ସେମାନଙ୍କର height, weight, gender and age କୁ ବେସ୍ କରିକି। ଠିକ ଅଛି। ଏଟା ବେସିକାଲି ତମର ଟ୍ରାକିଂ କରିବା ପାଇଁ କେତେ ରହୁଛନ୍ତି ଷ୍ଟଣ୍ଟିଂ, ୱେଷ୍ଟିଂ, ଅଣ୍ଡରୱେଟ୍ ଆଉ ଓବେସିଟି ଚିଲଡ୍ରେନ୍। ଆଚ୍ଛା, ତା ବାଦ ନେକ୍ସଟ ଯୋଉଟା ଆସିଲା ଆମର କୋଭିଡ-19 ସମୟରେ ଲଞ୍ଚ କରାଯାଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ଆମର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ଯୋଉ ସବସିଡାଇଜଡ ରେଟ୍ରେ ଦିଆଯାଉଛି, ତା ସହିତ ଆଡିସନାଲ ପ୍ୟାକେଜ ହିସାବରେ ଏଟାକୁ ଆରମ୍ଭ କରାଯାଇଥିଲା। ଓକେ, କ'ଣ କରିବା ପାଇଁ ନା ଯୋଉ ଫୁଡ ସ୍କାରସିଟି ସେତେବେଳେ କ୍ରିଏଟ ହେଇଥିଲା କୋଭିଡ-19 ସିଚୁଏସନ ଯୋଗୁ, ତ ସେମାନଙ୍କୁ ଲୋକମାନଙ୍କୁ ଫ୍ରି ଫୁଡ ଗ୍ରେନ୍ସ ଯୋଗେଇ ଦେବା ପାଇଁ additional to the regular allocation under the NSFA। ଠିକ ଅଛି। ଏଇଥିରେ ତ ସେମାନେ ଯାହା ପାଉଥିଲେ, ପ୍ଲସ୍ ଆଡିସନାଲ ସେମାନଙ୍କୁ ଦିଆଯାଇଥିଲା। କୋଉଥିରେ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଣ୍ଡରରେ। ଓକେ, କୋଉ ସମୟରେ? କୋଭିଡ-19 ସିଚୁଏସନ ସମୟରେ। ଆଚ୍ଛା, ତା ବାଦ ନେକ୍ସଟ ଯୋଉ ସ୍କିମଟା ଆମର ରହୁଛି ସେଟା ହେଲା ସକ୍ଷମ। ନେକ୍ସଟ ସ୍କିମ୍ ରହିଲା ଆମର କ'ଣ ନା ସକ୍ଷମ ଅଙ୍ଗନବାଡି ଆଣ୍ଡ ପୋଷଣ 2.0। କ'ଣ କହିଲେ ପିଲେ? ସକ୍ଷମ ଅଙ୍ଗନବାଡି ଆଣ୍ଡ ପୋଷଣ 2.0। ଯେ ଏଥିରେ ମନେ ରଖିବ ଯେ ପୋଷଣ ଅଭିୟାନର ଏଇଟା ରହୁଛି ଇମ୍ପୋର୍ଟାଣ୍ଟ ସ୍କିମ୍। ତା ବାଦ ଅଙ୍ଗନବାଡି ସର୍ଭିସେସ୍ ଅଣ୍ଡରରେ ରହିଲା, ସ୍କିମ୍ ଫର ଆଡୋଲେସେଣ୍ଟ ଗର୍ଲସ। ଏ ତିନିଟାଙ୍କ ଜିନିଷ ଏ ସ୍କିମ୍ ଅଣ୍ଡରରେ ତମର ରହିଲା, ଯୋଉଥିରେ ତମର ମେନ୍ ଫୋକସ୍ କୋଉଥିରେ? ଟ୍ୟାକଲିଂ ମାଲ ନ୍ୟୁଟ୍ରିସନ। ଠିକ ଅଛି। ଅଙ୍ଗନବାଡି ଜରିଆରେ ଯୋଉ ମା ମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାରର ନ୍ୟୁଟ୍ରିସନ ଯୋଗେଇବା ପାଇଁ ଖାଦ୍ୟ ଯୋଗା ହେଉଛି, ଛତୁଆ ପ୍ଲସ୍ ଅଦର କିଛି ଖାଦ୍ୟ ପଦାର୍ଥ ବି ଯୋଗା ହେଉଛି। ଦେନ୍ ତମର ସବୁ ପ୍ରକାରର ଟୀକା ବି ପ୍ରୋଭାଇଡ କରାଯାଉଛି, ପ୍ଲସ୍ ମେଡିସିନ୍ସ ବଗେରା ବି ପ୍ରୋଭାଇଡ କରାଯାଉଛି, ସୋ that ମା ଆଉ ତାର ପିଲା ଭଲ ରହିବେ। ଓକେ, ତ ମେନ୍ ପର୍ପସ୍ କ'ଣ? ଟ୍ରାକିଂ ମାଲ ନ୍ୟୁଟ୍ରିସନ। ଆଚ୍ଛା, under Anganwadi services scheme, children aged 0 to 6 years, pregnant women and lactating mothers receive supplementary nutrition. ଯୋଉ ଜିନିଷଟା ଆମେ କହିଲେ, either through hot cooked meals or take home rations. Okay, raw ingredient କିନ୍ତୁ ନୁହଁ। ଓକେ, ଟେକ୍ ହୋମ୍ ରାସନ ହିସାବରେ ସେମାନେ ନେଇପାରିବେ ୟା ଫିର କୁକ୍ଡ ମିଲ୍ ହିସାବରେ ବି କିଛି କିଛି ଜାଗାରେ ପ୍ରୋଭାଇଡ କରାଯାଉଛି। କୋଉମାନଙ୍କୁ ପ୍ରୋଭାଇଡ କରାଯାଉଛି ପିଲେ? ନା ତମର 0 ଟୁ 6 ଇୟର ଏଜ୍ର ଯୋଉମାନେ ଚିଲଡ୍ରେନ୍ ଥିବେ, ୟା ଫିର ତମର ପ୍ରେଗନେଣ୍ଟ ଓମେନ୍ ହୁଅନ୍ତୁ, ୟା ଫିର ଲାକ୍ଟେଟିଂ ମଦର୍ସ ମାନେ ହୁଅନ୍ତୁ। ଠିକ ଅଛି, ଚାଲ। ତ ଏଥି ସହିତ ଏ ପର୍ଟିକୁଲାର ରିପୋର୍ଟର ଡିସ୍କସନ ଆମେ ଏଇଠି ଏଣ୍ଡ କରିବା ପିଲେ। ପୁଣି ଦେଖାହବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ। ସୋ କିପ୍ ୱାଚିଂ ଆଡ୍ଡା 24/7 ଜ୍ୟୋତି ସାର୍ଙ୍କ ସହିତ। ଭିଡ଼ିଓ ତମମାନଙ୍କୁ ଯଦି ଭଲ ଲାଗୁଛି, then please like it, share it with your friends and subscribe to Adda 24/7 channel. Thank you.